ଧର୍ମଶାଳା ତହସିଲ ଅନ୍ତର୍ଗତ ବେଆଇନ ଡଙ୍କାରୀ କଳାପଥର ଖଦାନରେ ଚଢ଼ାଉ କରାଯାଇ 4ଟି ହିଟାଚି ମେସିନ୍ ସହିତ 3ଟି ହାଇୱା, ଗୋଟିଏ ଟ୍ରାକ୍ଟର, ଗୋଟିଏ କମ୍ପ୍ରେସର, ଗୋଟିଏ କ୍ୟାମ୍ପର ସିଜ୍ କରାଯାଇଛି। ଚଢ଼େଇଧରା ଫାଣ୍ଡିକୁ ହସ୍ତାନ୍ତର କରାଯାଇଛି। ଏହି ଚଢ଼ାଉରେ ମୋଟ 10ଟି ଗାଡ଼ି ଏବଂ ମେସିନ୍ ସିଜ୍ କରିଥିଲା ବେଳେ 5 ଜଣଙ୍କୁ ଅଟକ ରଖାଯାଇଛି। ଡଙ୍କାରୀ ପାହାଡ଼ରେ ଗୋଟିଏ ସରିଆତକୁ ଅସ୍ଥାୟୀ ଭାବେ 1400 ଘନମିଟର କଳାପଥର ଉତ୍ତୋଳନ କରିବା ପାଇଁ ଲିଜ୍ ଦିଆଯାଇଥିଲା ବେଳେ ସେଠାରୁ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ କଳାପଥର ରପ୍ତାନୀ ହେଉଛି। ପଥର ମାଫିଆ, ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଅସାଧୁ ମେଣ୍ଟ ପାଇଁ ଡଙ୍କାରୀ ପାହାଡ଼ରୁ ଦିନ ରାତି ହରିଲୁଟ ହେଉଥିବା ସମ୍ଭବ ହେଉଛି ବୋଲି ସାଧାରଣ ଆଲୋଚନା ହେଉଛି। ଧର୍ମଶାଳା ତହସିଲ ଅଞ୍ଚଳରୁ ଲଘୁ ଖଣିଜ ପଦାର୍ଥ ହରିଲୁଟକୁ ରୋକିବା ପାଇଁ ସାଟେଲାଇଟ୍ ସର୍ଭେ, ପାହାଡ଼ ସଂଲଗ୍ନ ପ୍ରତ୍ୟେକ ରାସ୍ତାରେ ଚେକ୍ ଗେଟ୍ ଏବଂ ମାଇନିଂ ପ୍ଲାନ୍ ସତେ ଯେମିତି କୋମାରେ ପଡ଼ି ରହିଛି। ସବୁ ଜାଣିଶୁଣି ରାଧେ ରାଧେ ଅଧେ ଅଧେ ନ୍ୟାୟରେ ଚାଲୁଥିବାରୁ ଡଙ୍କାରୀ, ରାହାଡ଼ପୁର, ଚୂଡ଼ାଭରାଣ୍ଡିଆ ପାହାଡ଼ ଏବେ ହ୍ରଦ କିମ୍ବା ସମୁଦ୍ରର ଭ୍ରମ ସୃଷ୍ଟି କରିଥିଲେ ମଧ୍ୟ ଧର୍ମଶାଳା ତହସିଲ ପ୍ରଶାସନ ଭାଗମଣ୍ଡା ଛଡ଼ାଇ କୁମ୍ଭକର୍ଣ୍ଣ ନିଦ୍ରାରେ। ଯାଜପୁରରୁ ମାନସ ଚନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।